ଘାଟିରେ ଧସିଲା ମାଟି ଅତଡ଼ା। ନୟାଗଡ଼ ଦଶପଲ୍ଲା ବାଣୀବିରି ଘାଟିରେ ଧସିଲା ମାଟି ଅତଡ଼ା। ମାଟି ଅତଡ଼ା ଧସିବା ଯୋଗୁଁ ଖୋର୍ଦ୍ଧା-ବଲାଙ୍ଗିର ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଗତ ଏକ ମାସ ମଧ୍ୟରେ 5 ଥର ଧସିଲାଣି ମାଟି ଅତଡ଼ା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁଣି ଯୋଗାଯୋଗ ବିଚ୍ଛିନ୍ନ, ପୁଣି ସମାନ ଜାଗାରୁ ଅଭିଯୋଗ, 5 ଥର ହେଲାଣି ଗୋଟେ ମାସ ଭିତରେ।
କହିବା ଯେ ଆମର ଜାତୀୟ ରାଜପଥ 57ର ଖୋର୍ଦ୍ଧା-ବଲାଙ୍ଗିର ଜାତୀୟ ରାଜପଥ 57ର ଯୋଉ ରହିଛି ଦଶପଲ୍ଲା ବ୍ଲକର ବାଣୀବିରି ଘାଟି ରହିଛି, ସେଇ ଘାଟିରେ ଗତକାଲି ମାଟି ଅତଡ଼ା ଭୁଶୁଡ଼ି ଥିଲା। ଦିନ ତମାମ ରାତି ତମାମ ବିଭାଗ ପକ୍ଷରୁ ମାଟିକୁ ଆଡ଼ା ଯାଇଥିଲା, ତାପରେ ସ୍ୱାଭାବିକ ହେଇଥିଲା। କିନ୍ତୁ ଆଜି ସକାଳୁ ପୁଣି ମାଟି ଅତଡ଼ା ଧସିଛି, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଯାହା ଆମ ପାଖରେ ସୂଚନା ଅଛି, ଏଇ ଯୋଉ ମାଟି ଅତଡ଼ା ଧସିଛି ଏହାକୁ ବାହାର କରିବା ପାଇଁ ହେଲେ ବା ସେ କ୍ଲିୟର କରିବାକୁ ହେଲେ 12ଟାରୁ ଗୋଟେ ଦୁଇଟା ସମୟ ଲାଗିବ, ଯାହା ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଏପଟେ ଦେଖିବା ଯୋଉ ଯାତ୍ରୀମାନେ ଅଛନ୍ତି ଉଭୟ ପାଖରେ ସେମାନେ ଅଟକି ରହିଛନ୍ତି, ଖାଇବା ପିଇବା ନାହିଁ, ସେମାନେ ଅଟକି ରହିଛନ୍ତି। ଏପରିକି ଆମ୍ବୁଲାନ୍ସ ଯୋଉ କହିବା ରୋଗୀକି ନେଇକି ଯାଉଥିବା ଆମ୍ବୁଲାନ୍ସ ବି ଅଟକି ରହିଛି। ଗତକାଲି ଦୁଇ ଜଣ ମନ୍ତ୍ରୀ ଯେତେବେଳେ କନ୍ଧମାଳ ଫେରୁଥିଲେ ଭୁବନେଶ୍ୱର, ସେ ବି ମଧ୍ୟ ଅଟକି ରହିଥିଲେ। ରାତି 2ଟାରେ କ୍ଲିୟର ହୋଇଥିଲା, ମନ୍ତ୍ରୀ ଦୁଇ ଜଣ ସବୁ ସ୍ୱାଭାବିକ ହୋଇଥିଲା। ପୁଣି ଯେତେବେଳେ ଆଜି ପୁଣି ସେଇ ବାଣୀବିରି ଘାଟିରେ ମାଟି ଅତଡ଼ା ଘଷିଛି, ପୁଣି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଉଭୟ କହିବା ଯୋଉ ଆମର ଯୋଉ ଖୋର୍ଦ୍ଧା-ବଲାଙ୍ଗିର ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏଠି ଲୋକମାନଙ୍କର ଅଭିଯୋଗ ହଉଛି ଯୋଉ ବାରମ୍ବାର କହିବା ମାସକ ଭିତରେ ଯୋଉ ବାଣୀବିରି ଘାଟିରେ 5 ଥର ମାଟି ଅତଡ଼ା ଧସିକି ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହଉଛି। ବିଭାଗ ପକ୍ଷରୁ ଆମେ କାଲି କଥା ହଉଥିଲୁ ଯେ ରହିଛି ଏନ୍ଏଚ୍ଆଇ ବିଭାଗ ଯୋଉ ଅଧିକାରୀ ଅଛନ୍ତି, ଏସଓ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ଯୋଉ ବାଣୀବିରି ଘାଟି, ଏହାର ଯୋଉ ଘାଟ ଉଭୟ ପାର୍ଶ୍ୱରେ ବଡ ବଡ ରହିଛି, ଯୋଉ ପାହାଡ ରହିଛି ଦୁଇପଟେ ଏବଂ ମାଟି ଅତଡ଼ା ଉଭୟ ପାର୍ଶ୍ୱରେ ବଡ ବଡ ମାଟି ଅତଡ଼ା ରହିଛି। ଯେହେତୁ ଝରଣା ଲଗାତାର ଯୋଉ କହିବା ଆମେ ତିତିଲି ବାତ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ ଝରଣା ଯୋଉ ପାହାଡର ଯୋଉ ରହିଛି ଝରଣା ସେ ବହୁଛି, ତେଣୁକରି ଯେତେ ନିଷ୍କାସନ କରାଯାଉଛି, ଯୋଉ ମାଟି ଅତଡ଼ାକୁ ବିଭାଗ ପକ୍ଷରୁ ଯୋଉ ନିଷ୍କାସନ କରାଯାଉଛି, ପୁଣି ସେ ଝରଣା ପାଣିରେ ପୁଣି ଯୋଉ ମାଟି ରହିଛି ଭିଜିକି ରହିଛି ଅତଡ଼ା ଧୀରେ ଧୀରେ ପୁଣି।
ପ୍ରଶାସନ କହୁଛି ଯେତେ ଚେଷ୍ଟା କଲେ ବି ଯୋଉଆକୁ ସେଇଆ ସମାନ ସ୍ଥିତି ଆସିଯାଉଛି, ଲୋକଙ୍କ ଭିତରେ ବି ଅସନ୍ତୋଷ ରହିଛି। ସୂଚନା ପାଇଁ ଧନ୍ୟବାଦ ନବକିଶୋର। ଇଏ ଥିଲା ପ୍ରତିନିଧି ନବକିଶୋର ମିଶ୍ର, ଅପଡେଟ୍ ଦଉଥିଲେ ଆପଣମାନଙ୍କୁ ନୟାଗଡ଼ ଦଶପଲ୍ଲା ବାଣୀବିରି ଅଞ୍ଚଳରୁ ଘାଟିରେ ମାଟି ଅତଡ଼ା ଖସିଯାଇଛି ଏବଂ ଦେଖନ୍ତୁ କିଭଳି ଭାବରେ ବିପଦପୂର୍ଣ୍ଣ ରାସ୍ତା ବି ରହିଛି। ଅନେକ ଲୋକଙ୍କର ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବିଶେଷ ଭାବରେ ଖୋର୍ଦ୍ଧା-ବଲାଙ୍ଗିର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଯାଇଥିବା ଜଣାପଡ଼ିଛି ଏବଂ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଇଟା ଗୋଟିଏ ମାସ ଭିତରେ ପଞ୍ଚମ ଥର ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଅପରପକ୍ଷରେ ଯାହା ମରାମତିରେ ଯେଉଁ ଲୋକ ଲାଗିଛନ୍ତି ସେମାନଙ୍କର କହିବା କଥା ଆହୁରି 4-5 ଘଣ୍ଟା ଲାଗିଯିବ ସ୍ଥିତି ସ୍ୱାଭାବିକ ହେବା ପାଇଁ ଏବଂ ରାସ୍ତାରେ ପୁଣି ଥରେ ଚଳପ୍ରଚଳ କରିବା ପାଇଁ।